ସହକାରୀ ଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା କରିବା ସହିତ ମୋବାଇଲ ଛଡ଼ାଇ ନେଲେ ବାଲି ମାଫିଆ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମୃଦଙ୍ଗା ଉଚ୍ଚ ବିଦ୍ୟାଳୟ ନିକଟରେ ବେନିୟମ ଭାବେ ଯାଉଥିବା ବାଲି ବୋଝେଇ ଟ୍ରାକ୍ଟର ଦୁଇଟିକୁ ଅଟକାଇଥିଲେ ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନା। ତେବେ ଗାଡ଼ି ଅଟକାଇବାରୁ ସେଠାରେ ଥିବା 3ରୁ 4 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଟ୍ରାକ୍ଟର ଦୁଇଟିର ନମ୍ବର ନଥିବା ବେଳେ ବାଲି ମାଫିଆମାନେ ବାଲି ଗାଡ଼ିରୁ ବାଲି ଅନଲୋଡ୍ କରୁଥିବା ବେଳେ ଏହାର ଭିଡ଼ିଓ ରେକର୍ଡ କରିଥିଲେ ସହକାରୀ ଜିଲ୍ଲାପାଳଙ୍କ ସହ ଯାଇଥିବା କର୍ମଚାରୀ। ଏହାପରେ ଉତ୍କ୍ଷିପ୍ତ ହୋଇ ମାଫିଆମାନେ ସହକାରୀ ଜିଲ୍ଲାପାଳଙ୍କ ବୋଲେରୋ ଗାଡ଼ି କାଚ ଭାଙ୍ଗିବା ସହିତ ତାଙ୍କୁ ଏବଂ ତାଙ୍କ କର୍ମଚାରୀଙ୍କ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ନାଇଁ, ମୁଁ ସକାଳ 6:30ରେ ସେ ଭୁବନ ଏରିଆକୁ ପହଞ୍ଚିଥିଲି ମୋର ସହଯୋଗୀ ସୁବ୍ରତ ବେହେରାକୁ ନେଇକରି। ସେଠି ଆମେ ସେ ମୃଦଙ୍ଗା ହାଇସ୍କୁଲ ପାଖରେ ମୁଁ ଦେଖିଲି ଦୁଇଟି ଟ୍ରାକ୍ଟରରେ ବାଲି ଲୋଡ଼୍ ହେଇକରି ଅଛି, ଆଉ ସେଠି ଲୋକ କେହି ନଥିଲେ। ତେଣୁ ସେଇ ସମୟରେ ମୁଁ ସ୍ଥାନୀୟ ଆମର ମହୁଲପାଳ ଆର୍ଆଇକି ମୁଁ ଇନଫର୍ମ କଲି। ସେ ଆସିବାଟା ଡେରି ହେବା ସମୟ ଦେଖିକିରି ସେ ଗାଡ଼ିର ମାଲିକ ସେମାନେ ଆସି ଗାଡ଼ି ଅନଲୋଡ଼ ବାଲି ତଳକୁ ଖସେଇ ଦେଲେ। ସେଇ ସମୟରେ ସେ ଆମର ସହଯୋଗୀ ଯିଏ ସୁବ୍ରତ ବେହେରା, ସେ ତାକୁ ଭିଡ଼ିଓ କ୍ଲିପିଂ କରୁଥିଲେ। ସେଇଥିପାଇଁ ସେମାନେ ଆଗ୍ରେସିଭ୍ ହେଇଗଲେ। ଆଗ୍ରେସିଭ୍ ହେଇକରି ତା'ର ମୋବାଇଲ ଛଡ଼େଇ ନେଲେ। ତାପରେ ମୋ ଗାଡ଼ି ପାଖକୁ ଆସି ସେ ମୋ ମୋବାଇଲ ବି ଛଡ଼େଇ ନେଇଗଲେ।
ସାର୍, ଗାଡ଼ିରେ ମଧ୍ୟ ଆକ୍ରମଣ କରିଛନ୍ତି?
ହଁ, ଗାଡ଼ିରେ ସେ ଗୋଟେ ବାଡ଼ିରେ ସିଏ ଆକ୍ରମଣ କରିଛନ୍ତି। ସେଇ ସମୟରେ ଗାଡ଼ିର ଗ୍ଲାସ୍ଟା ଭାଙ୍ଗି ଯାଇଛି।
ସାର୍, କେତେ ଜଣ ସେମାନେ ଥିଲେ?
ସେମାନେ 4 ଜଣ।
ଆପଣଙ୍କ ଉପରେ କିଛି ଆକ୍ରମଣ?
ନାଇଁ, ଆକ୍ରମଣ କିଛି ନାହିଁ।
ସାର୍, ଏବେ
ଏଫଆଇଆର୍ ମୁଁ ଯାଇ ଦେବି ସେଠି। ଆଇଆଇସିଙ୍କୁ ମୁଁ କହିଦେଇଥିଲି, ସେଠି ନର୍ମାଲି କଥା ହେଇକିରି ଥାନାରେ ଆସିଥିଲେ। ମୁଁ ଯାଉଛି, ଏବେ ଯିବି ଥାନାକୁ, ଯାହା ମୋର ରିପୋର୍ଟ ମୁଁ ଦେବି, ତାପରେ ଯାହା ସେମାନେ ତଦନ୍ତ କରିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।